ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛି ଇଷ୍ଟକୋଷ୍ଟ ରେଲଓ୍ୱେ। ଖୋର୍ଦ୍ଧାରୋଡ ଡିଭିଜନରେ ଟ୍ରେନ୍ରେ ଯିବା ଆସିବା କରୁଥିବା ରେଲଓ୍ୱେ କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି କରାଯାଇଛି। ଏଥିସହ ଖୋର୍ଦ୍ଧାରୋଡ ଷ୍ଟେସନ ଦେଇ ଯିବା ଆସିବା କରୁଥିବା ଯାତ୍ରୀଙ୍କର ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି।
ଟ୍ରେନ୍ରେ ଟ୍ରିପଲ ମ୍ୟୁଟାଣ୍ଟ ବାଟ ମୁକୁଳା। ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଲା ଇଷ୍ଟକୋଷ୍ଟ ରେଲଓ୍ୱେ। ଖୋର୍ଦ୍ଧାରୋଡ ଡିଭିଜନରେ ଟ୍ରେନ୍ରେ ବିଭିନ୍ନ ରାଜ୍ୟକୁ ଯାଉଥିବା ଏବଂ ଅନ୍ୟ ରାଜ୍ୟରୁ ଆସୁଥିବା ରେଲଓ୍ୱେ କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି କରାଯାଇଛି। ଏକ, ଏଣିକି ବିନା ଅନୁମତିରେ ରନିଂ ରୁମ୍ ଛାଡ଼ି ବାହାରକୁ ଯାଇପାରିବେ ନାହିଁ loco pilot, assistant loco pilot, guard, ଟିଟିଙ୍କ ଭଳି ରନିଂ ଷ୍ଟାଫ୍। ଦୁଇ, ରନିଂ ରୁମ୍ ସାନିଟାଇଜେସନ ସହ ସେଠାରେ ରହୁଥିବା କର୍ମଚାରୀମାନେ କିଭଳି ସାମାଜିକ ଦୂରତା ଅବଲମ୍ବନ କରିବେ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ତିନି, କର୍ମଚାରୀଙ୍କ ସଂଖ୍ୟା 50%କୁ କମାଇବା ସହ ଟ୍ରେନ୍ରେ ଟିଟିଙ୍କ ସଂଖ୍ୟା କମାଯାଇଛି। ଚାରି, ଗୋଟିଏ ରାଉଣ୍ଡ ଡ୍ୟୁଟି ପରେ ସେମାନଙ୍କୁ ପର୍ଯ୍ୟାପ୍ତ ରେଷ୍ଟ ଦେବାକୁ ବ୍ୟବସ୍ଥା କରାଯାଇଛି। ପାଞ୍ଚ, କୋଭିଡ ସ୍ଥିତିକୁ ନଜରରେ ରଖି ରୋଷ୍ଟର ପ୍ଲାନ୍ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେର ଚିଫ୍ ପିଆରଓ କୌଶଳେନ୍ଦ୍ର କିଶୋର ଖାଡ଼ଙ୍ଗା।
ଆମେ ପାଖାପାଖି 50% ଷ୍ଟାଫରେ ଆମେ ଟିଟି ମାନଙ୍କ ଷ୍ଟାଫ୍ ଅଲମୋଷ୍ଟ 50% ହେଇଯାଇଛି। ଯେଉଁ ଟ୍ରେନରେ ଆଗରୁ ଚାରିଟା ପାଞ୍ଚଟା ଲେଖାଏଁ ଟିଟି ଯାଉଥିଲେ, ସେଇ ଟ୍ରେନରେ ଏବେ ଦୁଇରୁ ତିନିଟା ଟିଟି ଯାଉଛନ୍ତି, ତାକି ତାଙ୍କର ମିନିମମ୍ ଏକ୍ସପୋଜର ହେବ। ଆଉ ତା ଛଡ଼ା ଗୋଟେ ରାଉଣ୍ଡ ଡ୍ୟୁଟି ପରେ ତାଙ୍କୁ ଯେତେ ମ୍ୟାକ୍ସିମମ୍ ରେଷ୍ଟ ଦେଇପାରିବା କଥା ଆମେ ତାଙ୍କୁ ରେଷ୍ଟ ଦଉଛୁ। ତାଙ୍କର ରୋଷ୍ଟର ବି ସେଇଭଳିଆ ଭାବରେ ପ୍ଲାନ୍ କରାଯାଇଛି।
ରାଜ୍ୟବାସୀଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର କଡ଼ା କଟକଣା ଗ୍ରହଣ କରିଥିବା ବେଳେ ଇଷ୍ଟକୋଷ୍ଟ ରେଲୱେର ଖାମଖିଆଲି ନୀତି ଖୋଦ୍ ରେଲୱେ କର୍ମଚାରୀଙ୍କ ସହ ସାଧାରଣ ଲୋକଙ୍କୁ କିଭଳି ବିପଦ ମୁହଁକୁ ଠେଲି ଦେଉଛି ତାହା ଉପରେ ତଥ୍ୟଭିତ୍ତିକ ଖବର ପ୍ରସାରଣ କରିଥିଲା News 7। South Eastern Railway Howrah staff ଓ ଇଷ୍ଟକୋଷ୍ଟ ରେଲୱେର ଖୋର୍ଦ୍ଧା ରୋଡ ବିଶାଖାପାଟଣା ଡିଭିଜନର କର୍ମଚାରୀ ଡ୍ୟୁଟି କରି କିଭଳି ବିନା କଟକଣାରେ ରହି ଅନ୍ୟକୁ ବିପଦରେ ପକାଉଛନ୍ତି ସେ ନେଇ ସତର୍କ କରିଥିଲା ନ୍ୟୁଜ୍ 7। ଖବର ପ୍ରସାରଣ ପରେ ପୂର୍ବ ଅପେକ୍ଷା ଅଧିକ ସତର୍କତା ଅବଲମ୍ବନ କରିଛି ଇଷ୍ଟକୋଷ୍ଟ ରେଲୱେ।
କ୍ଲିୟରଲି ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯେମିତି ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ଧୋଇବା, ସେମାନେ ତାକୁ ପାଳନ କରୁଛନ୍ତି। ଆଉ ସେମାନେ ଯେତେବେଳେ ଟ୍ରେନରେ ତାଙ୍କ ଡ୍ୟୁଟିକୁ ଯିବା ପୂର୍ବରୁ ତାଙ୍କର ପ୍ରପର ସ୍କାନିଂ, ଥର୍ମାଲ ସ୍କାନିଂ ବି କରାଯାଉଛି, ତାକି ତାଙ୍କର if any temperature rise ସେଟା କ୍ଲିୟରଲି ତାଙ୍କର ମନିଟରିଂ କରାଯାଉଛି।
ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିଛି। ଫଳରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧାରୋଡ କ୍ୟାମ୍ପସନ୍ ଶିବସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।